ସବୁ ଲୋକଙ୍କୁ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଗଂଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏକ ଟିମ୍। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି ଖଲିକୋଟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅଙ୍ଗନବାଡି କର୍ମୀ, ସୁପରଭାଇଜର ଏବଂ ଶିକ୍ଷକମାନଙ୍କୁ ନେଇ 12 ଜଣିଆ ଟିମ୍ ଗଠନ କରିଛନ୍ତି, ଯାହା ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସମସ୍ୟା ଯାହାକି ଥଣ୍ଡା, କାଶ ଏବଂ ଜ୍ୱର ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି 3 ଦିନ ମଧ୍ୟରେ ଡାଟା ପ୍ରସ୍ତୁତ କରି ଜିଲ୍ଲା ମୁଖ୍ୟଙ୍କୁ ପ୍ରଦାନ କରିବେ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାମଚନ୍ଦ୍ର ମିଶ୍ର, ଏକ୍ଜିକ୍ୟୁଟିଭ୍ ଅଫିସର, NAC Khallikote.
Sir, ଆଜି ଗତକାଲି ଗଞ୍ଜାମ ଜିଲ୍ଲାପାଳ ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ଟୋଟାଲ୍ ଗଞ୍ଜାମରେ ଯେଉଁ 4 ଲକ୍ଷ ଆମର ପପୁଲେସନ୍ ଅଛି, ତ ତା ଭିତରେ ଡୋର୍ ଟୁ ଡୋର୍ ସମସ୍ତଙ୍କର ଇଏ ପରୀକ୍ଷା କରାଯିବ, ମେଡ଼ିକାଲ ଟେଷ୍ଟ କରାଯିବ। ତ କରୋନା ଭାଇରସ୍ ଉପରେ ଆପଣ କ'ଣ ଗାଇଡ଼ଲାଇନ୍ ଅଛି କୁହନ୍ତୁ।
ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ COVID-19 house to house survey କରିବା ପାଇଁ ବୋଲି ମାନ୍ୟବର ଜିଲ୍ଲାପାଳ ଆମକୁ 3 ଦିନ ସମୟ ଦେଇଛନ୍ତି। ଆମେ NAC Khallikote ମଧ୍ୟରେ ସର୍ଭେ କାର୍ଯ୍ୟ ଆରମ୍ଭ କରିଛୁ। ଯାହା ଏସ୍ଓପିରେ ଯେଉଁ ଭଳିଆ ଲେଖା ହେଇଛି, ସେଇଭଳିଆ ହିଁ ବର୍ତ୍ତମାନ ସର୍ଭେ କରାଯିବ।
ତ ଗ୍ରୁପ୍ କେମିତି କ୍ରିଏଟ୍ କରୁଛନ୍ତି? ଗାଇଡ଼ଲାଇନ୍ କ'ଣ ଅଛି? ଗ୍ରୁପ୍ କେମିତି କେତେ ଜଣିଆ?
ଗ୍ରୁପରେ ରହିବେ, ଗ୍ରୁପରେ ଟିଚର୍ସ ରହିବେ, ଅଙ୍ଗନବାଡ଼ି ୱାର୍କର ରହିବେ, ଅଙ୍ଗନବାଡ଼ି ହେଲ୍ପର ରହିବେ, CRCC ଆଉ ଆମର CRCC ଆଉ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁମାନେ ଅଛନ୍ତି, ସେମାନେ ରହିବେ। ଆମର 12ଟା ୱାର୍ଡ଼, 14ଟା ଅଙ୍ଗନବାଡ଼ି ଏରିଆ, ଯେଉଁଥିରେ କି 14 ଜଣ ଅଙ୍ଗନବାଡ଼ି ସେଥିରେ ନିୟୋଜିତ ଏବଂ ହେଲ୍ପର ବି ନିୟୋଜିତ। ଆମ ସେ ଦୁଇ ଭାଗ କରାଯାଇଛି ସୁପରଭାଇଜିଂ କରିବା ପାଇଁ ବୋଲି। ଜଣେ CRCC ରହୁଛନ୍ତି ଛଅଟା ୱାର୍ଡ଼ର, ଆଉ ଛଅଟା ୱାର୍ଡ଼ର ଅଙ୍ଗନବାଡ଼ି Supervisor ରହୁଛନ୍ତି।
CDP।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।